ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଭେଜିଟେବୁଲ୍ ଚପ୍। ଚାଲନ୍ତୁ ଦେଖିବା ତା'ର ଇନଗ୍ରିଡ଼ିଏଣ୍ଟ। ମୁଁ ଏଠି ଆଳୁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର, ବିଟ୍ ନେଇଛି 1 କପ୍, ଗାଜର ଏଠି 2ଟା ମିଡ଼ିୟମ୍ ସାଇଜ୍ର କଟ୍ କରିକି ନେଇଛି ମୁଁ, ମଟର, ପାନମଧୁରୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏଠି ମୁଁ ହୋଲ୍ ଧନିଆ ଆଉ ପାନମଧୁରୀକୁ ଭଲ ଭାବେ ଭାଜିକି ତାକୁ ମୁଁ ଗୁଣ୍ଡ କରିକି ନେଇ ରଖିଛି। ତାପରେ ଆମଚୁର ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ଅଦା, ଭଜା ବାଦାମ, ସୋରିଷ, ଜିରା, କଟା କଞ୍ଚା ଲଙ୍କା, କଳା ଲୁଣ, ଛାଣିବା ପାଇଁ ତେଲ, କର୍ଣ୍ଣଫ୍ଲୋର୍, ମଇଦାକୁ ମୁଁ ସେମ୍ ମେଜରମେଣ୍ଟରେ ନେଇଛି, ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି, ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ତେଲ ନେଲି। ତେଲ ଟିକେ ଗରମ ହୋଇଗଲା ପରେ ସୋରିଷ, ଜିରାକୁ ଆମେ ଫୁଟେଇ ଦେବା। ତାପରେ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲେ ତାକୁ ଆମେ ପକାଇବା। ତାପରେ ଅଦାକୁ ଯେଉଁ ଆମେ ଗ୍ରେଟେଡ଼ କରିକି ରଖିଥିଲେ ସେଟାକୁ ପକାଇ ଭଲ ଭାବେ ଆମେ ଟିକେ ଫ୍ରାଏ କରିଦେବା ଫାଷ୍ଟ। ଏଠି ଆମେ ଭେଜିଟେବୁଲ୍ ଚପ୍ର ଫିଲିଂ ରେଡ଼ି କରୁଛେ। ତ ଟିକେ ଆମର ସେଇଟା ଫୁଟିଗଲା ପରେ ଜିରା, ସୋରିଷ, କାଟିକି ଯେଉଁ ରଖିଥିଲେ ଗାଜର ତାକୁ ଆମେ ଟିକେ ଫ୍ରାଏ କରିଦେବା। ତାପରେ ବିଟ୍ ପକାଇ ତାକୁ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିକି ମଟରକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଏ ଭେଜିଟେବୁଲ୍ ଚପ୍ର ଫିଲିଂର ବିଟ୍ର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଗରମ ମସଲା ପକାଇଲି। ଦେଖନ୍ତୁ ଫିଲିଂଟା କେତେ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍। ତାପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 2 ମିନିଟ୍ ପରେ ଭେଜିଟେବୁଲ୍ ସବୁ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ସିଝା ଆଳୁ ନେଇଛି 2ଟା, ତାକୁ ଆମେ ପ୍ରଥମେ ଭଲ ଭାବେ ଚକୁଟି ଦେବା। ଏବେ ଆମର ଆଳୁ ଚକଟା ରେଡ଼ି ହେଇଗଲା। ନେକ୍ସଟ ଆମେ ସବୁ ମସଲା ସବୁ ପକାଇବା। ଏଠି ଆମେ ଯେଉଁ ଭେଜିଟେବୁଲ୍ ଭାଜିକି ରଖିଥିଲେ ପ୍ରଥମେ ଆଳୁରେ ସେଇ ଭେଜିଟେବୁଲ୍ ମିକ୍ସକୁ ସବୁ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଏଠି ଗୋଟେ ଗୋଟେ ଟିସ୍ପୁନ୍ ନେଇଛି, ଆମଚୁର ପାଉଡ଼ର ବି ଗୋଟେ ଟିସ୍ପୁନ୍। ତାପରେ ଆମେ ଏଠି ଦେଲେ ମେନ୍ ପାନମଧୁରୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏ ଭେଜିଟେବୁଲ୍ ଚପ୍ର ମେନ୍ ଫ୍ଲେଭର୍ ଆମର ଆସେ ପାନମଧୁରୀ ଆଉ ଧନିଆ ଗୁଣ୍ଡରେ, ବହୁତ ଟେଷ୍ଟି ହେଇଥାଏ। ଏଠି ମୁଁ ଭଜା ବାଦାମ ପକାଇଲି, ବାଦାମର ବି ବହୁତ ଟେଷ୍ଟ ଆସିଥାଏ ଭେଜିଟେବୁଲ୍ ଚପ୍ରେ। କଟା ଧନିଆ ପତ୍ର, ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଆମେ ଫ୍ଲେଭରକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ନେବି, ପ୍ରାୟ ମୁଁ ହାଫ୍ ଟି ସ୍ପୁନ୍ ଚିନି ଏଠି ମୁଁ ଦେଲି। ଆମର ମସଲା ସବୁ ଏବେ ରେଡ଼ି, ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଭେଜିଟେବୁଲ ଚପ୍ ପାଇଁ ଫିଲିଂ ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସ୍ ହେଲା, ମୁଁ ଏଠି ନେଇଛି 1 ସ୍ପୁନ୍ ମଇଦା, 1 ସ୍ପୁନ୍ କର୍ଣ୍ଣଫ୍ଲୋର୍, ସମାନ ସମାନ ମେଜରମେଣ୍ଟରେ ନେଇଛି ମୁଁ। ସେଥିରେ ଟିକେ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିଦେବା, ବେଶୀ ମୋଟା କରିବାନି। ଏ ଦେଖନ୍ତୁ ଏଇଭଳି କନସିଷ୍ଟେନ୍ସି ରହିବ। ଏବେ ଆମର ଚପ୍ର ଫିଲିଂଟା ପ୍ରିପେୟାର କରିବା। ମୁଁ ଏବେ ଏଠି ସିଲିଣ୍ଡର ସେପ୍ର ଦେଉଛି, ଆପଣ ଚାହିଁଲେ ଟିକି ସେପ୍ର ବି ଦେଇପାରିବେ। ତାପରେ ସେ ଫିଲିଂକୁ ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେଉଁ ମିକ୍ସ କରିଥିଲି ସେଇଥିରେ ଟିକେ ବୁଡ଼େଇ ତାପରେ ସୁଜିରେ ମୁଁ କୋଟିଂ କରିଦେବି। ଆପଣ ଏଇଭଳି ଭାବରେ ଫିଲିଂ ରେଡ଼ି କରିକି ଆପଣ ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବେ, ଆଉ ପଛରେ ଯେତେବେଳେ ଇଚ୍ଛା ଛାଣିକି ବି ଖାଇବେ। ଆପଣ ଏମିତି ଗଢ଼ିଲା ବେଳେ ଦୁଇ ହାତ ହିଁ ୟୁଜ୍ କରିବେ। ଏମିତି କରିବା ଦ୍ୱାରା ବହୁତ ଇଜି ହେଇଥାଏ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଏବେ ମୁଁ ସବୁ ଗଢ଼ିଦେଲି।
ଆମର ପ୍ରାୟ 10ରୁ 12ଟା ଚପ୍ ରେଡ଼ି ହେଇଛି। ଏମିତି ତାକୁ 10 ମିନିଟ୍ ଆମେ ଛାଡ଼ିଦେବା, ଯେମିତି ସୁଜିର କୋଟିଂଟା ଭଲ ଭାବେ ଲାଗିଯିବ। ଏବେ ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଯେମିତି ଗରମ ହୋଇଗଲା, ସେଇ ଚପ୍ ଗୁଡ଼ାକ ଆମେ ଗୋଟି ଗୋଟିକି ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା, ନହେଲେ ଚପ୍ଟା ଆମର ତେଲ ଟାଣି ନେବ। ତାପରେ 2ରୁ 3 ମିନିଟ୍ ପରେ ଆମେ ସବୁ ଚପ୍ ଗୁଡ଼ାକ ପଲଟେଇ ଦେବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ପୋଡ଼ିଯିବ। ପ୍ରାୟ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଛାଣିବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ତା'ର ଉପର କୋଟିଂଟା ଭଲ ଭାବେ କ୍ରିସ୍ପି ହେଇଯିବ। ଛାଣିଲା ବେଳେ ଧ୍ୟାନ ଦେବା ଯେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆଞ୍ଚଟା ରହିବ, ନହେଲେ ସୁଜିଟା ବେଶୀ ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ ଚପ୍ର। ଏବେ ଆମର ଚପ୍ ଗୁଡ଼ା ଭଲ ଭାବେ ଛାଣି ହେଇଗଲାଣି। ଏବେ ସବୁ ଆମେ ବାହାର କରିଦେବା। ଏବେ ଚପ୍ ଦେଖନ୍ତୁ, ଉପର ପୁରା କ୍ରିସ୍ପି, ଭିତର ସଫ୍ଟ। ଏବେ ମୁଁ ପ୍ଲେଟିଂ କରିଦେଇଛି। ଆପଣ ଏଇ ଚପ୍କୁ ଟମାଟୋ ସସ୍ ସହିତ ଖାଇପାରିବେ। ପର୍ସନାଲି ମୁଁ କହିବି, ମୋର ଏଇଟା ବହୁତ ଫେଭରାଇଟ୍। ଆପଣ ନିଶ୍ଚିତ ଭାବରେ ଏ ରେସିପି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।